ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଦେଖୁନ୍ ଗହତି ଆମର୍ ଝୁମା କେନ୍ତା ହଉଛି ଯେ। ସକାଳ ସକାଳ ଏଇଟା ଝୁମା ଯେତେ ଲାଗୁଛି, ଗରମ ଗରମ ଯେତିକି କି ମଛଡ଼ ଚାବୁଛନ୍ ହେତ୍କି। ଆଉ ଆମର୍ କମିହେନ୍ ଉଟା ଉଠି ପକାଲେନ ଦୁଇ ମାଝି। ଏ ନାନୀ, ଏ ଇଠି ଦେଖ ତ ନାନୀ, ସେ କାଣା କରୁଛି କି ଜିନିଷ। ଇଦେ ଇଦେ ଶୋଇଛନ୍ ଆମର୍ ବୋହ ଛୁଆ। ସକାଳୁ କାମ ବୁତା ନିହା ନ ହଏ। ଗିନା ଖୁଡ଼ି ମଜା ଦୁଆଇଛେ, ଦୁଆର ନିହା ବନ୍ଧା ହଏ କହବ ଏଇଟା। ନାନୀ, ଇଦେ ଇଦେ ଦେଖ ତ। ଟାଟା ଟାଟା କରିଦେ ଟିକେ, ଜୟ କରିଦେ, ଜୟ କରିଦେ। କଣ କହେସୁ ରେ ହେନ୍ତା? ଉଠରେ ଟୁକେଲ ଗିରା। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ଘରର୍ ବୁତା ଅଧା ସାରିକିରି ଏଇଟା ଆମର୍ ଇଟା ଖୋଜୁଥିନୁ କହେବ, ହେଲେ ଇ ଲାଇଟ୍ ଜଲୁଛେ ବୋଲେ ଇଟା ପଲେଇ ଆସିଛେ। ସେ ପୂଜା ପାଠ କରସନ୍ ନେକେ କହେବ। ଆଉ ଏଇଟା ତାର୍ ମା କାଁ କହେସନ୍ ଧାନ୍ ଭରଉଥିଲା କହ, ହେଲେ ସେ କେନ୍ତି ଢୁକଲା ଭାବଲା ତାର୍ ମନେ, ଆଉ ଇଟା ଇ ପୂଜା ଘରକେ ପୁରା ଢୁକିଗଲା ସେ କହେବ। ଆଉ ଇଟା ଦେଖ କାଁ ରକମ୍ କରୁଛେ ଯେ ଏନ୍ତା ଏ ଛୁଆ। ଆଉ ଏଇଟା ବାବୁକେ ଯା ବାଟେ ଆନ୍ କହିକିରି କହୁଥିଲି ବୋଲେ ଏଇଟା ସେ ଯାଉଥିଲା ଆନିକେ କହ। ଆଉ ଏଇଟା କିନି କାଁ କହେସନ୍ ଯେ ଏଇଗିରା ସାର୍ଟ ଗିରା ନି ପିନ୍ଧି, ଏତ୍କି ଗରମ ଯେ ନି କହ। ରାଏତ୍ ଘଡ଼େଟା ଟିକେ ଭଲ୍ ଲାଗୁଛେ, ନହେଲେ ସକାଲୁ ଯେନ୍ତା କେନ୍ତା ପୁରା ଗରମ ଏନ୍ତା ଯେ। ଆଉ ଏଇଟା ଆନ୍ ବେଟା ଆନ୍ କହିକିରି କହୁଥିଲି ବି ସେ ର ହାତ୍କେ ପୋଛୁଛେ କହୁଛେ କହବ। ଆଉ ଏଇଟା ସେ ପୋଛି ହେଲା, ଆଉ ଏଇଟା ପାଖରୁଛେ କହବ ସେ ତାକେ, ଆଉ ଏଇଟା ଆନୁଛେ। ଆଉ କାଣା ଭାବସି ଯେ କିଏ ଜାଣିଛେ। ଏଇଟା ଦେଖୁନ୍ କେନ୍ତା ଚାବିକେ କେନ୍ତା ମୁହଁକେ ପୁରା ମୁଡ଼କେ ଖୁପଲି ଦଉଛେ କହବ। ଏନ୍ତା ଚାବିକିରି ପୁରା କାଣା ଭାବସି ଯେ କିଏ ଜାନେନ। କାନ୍କେ ହେଲେ ଏଇଟା ପୁରା ଚାବି ଦେଲା ରେ ଦେଖ କହିକିରି କହୁଛେ। ଏଇଟା ତାର୍ ମା ଦେଖୁଛେ, ଏନ୍ତା କରସି କହବ ସେ। ଆଉ ଏଇଟା ତାର୍ ମା ଆଉ ଥରେ ଧାନ୍ ବତରେଇ ଦଉଁ, ଆଉ ଆଜ୍ ଯିମା ଫେର୍ ଟିକେ ସୁନ୍ଦରଗଡ଼ କାଞ୍ଜେ କହିକିରି କହୁଥିଲା କହେବ। ଆଉ ହଁ କହିକିରି ସେଟା କହୁଥିଲୁ, ଦୂର ଦୂର କାମ କବାର୍ କର ତେନେରେ କହିକିରି କହୁଥିଲୁ କହ। ଆଉ ଏଇଟା ଦେଖ ଫେର୍ ଘାଁ ଯାଉଛେ, ଉତରେଇ ଦେଲା କି ଫେର୍ ଯାଉଛେ କହବ। ବେଲେ ଏଇଠାନେ ଇନ କିନି ମୁଇଁ କାଁ କରସି ଯେ ଲାଇଟ୍କେ ଲିଭେଇ ଦେଲି। ଆଉ ଏଇଟା ଫେର୍ ସେ ବାଟେ ବସଲା ବସଲା, ଆଉ ଏଇଟା ଫେର୍ ଘୁଚିକିରି ପଲେଇ ଆସ୍ବା ସେ ଏନ୍ତା। ଆଉ ଆଜ୍ କିନି ଫେର୍ ସୁନ୍ଦରଗଡ଼ ଟିକେ ଯିମୁ ଫେର୍ ଘାଁ ଜଗନ୍ନାଥ ଇଏ ନେକେ ଷ୍ଟ୍ରଟ୍ସ କାଁ କହେସନ୍, ମୁଇଁ ତ ନି ଜାନି ଏଠାନ୍କେ। ଆଉ ଏଇଟା ଦେଖୁନ୍, ଗାଧି ବୁଡ଼ିକି ଏଇଟା ପଲେଇ ଆସିଲୁ ଜଗନ୍ନାଥ ମନ୍ଦିର ନେକେ, ଭଗବାନ ନେକେ ବଲସି ହେଥିଲାଗି। ଆଉ ବହୁତ ଲୋକ ପୁରା ଦେଖ କେଡ଼େ ସୁନ୍ଦର ପୂଜା ପାଠରେ କରୁଛନ୍। ଆଉ ଚାଲ ମୁଇଁ ଆପଣମାନଙ୍କୁ ଏଇଟା ଦେଖଉଛେଁ କାଣା କହୁଛନ୍ କାଣା ନି ଯେ ଆପଣମାନେ ଶୁଣୁନ୍। ଆଉ ଯାହାର ଦୁଃଖ ଅଛେ ବେଲେ ଆସବେ। ଆଉ ଏଇଟା ମୁଇଁ ଚାଲନ୍ କାଣା କହୁଛନ୍ ଯେ ମୁଇଁ ଶୁଣଉଛେଁ ଆପଣମାନଙ୍କୁ। ଆଉ ଇନ କିନି ମୁଇଁ ଆପଣମାନକେ ଶୁଣୁନ୍ କହିକିରି କହିଲି ଯେ ଏଇଟାନେ ଆମର୍ ନନୀ ସୃଷ୍ଟି କହବ ପୁରା କିଲା ଗଗା ଟିକେ କରୁଥିଲା କି ଟିକେ କନ୍ଦା ଗଗା ଲେଖେ ହେଲା କିନି ଆୱାଜ ତାର୍ ବେଶୀ ଆସୁଥିଲା ଆଉ ବୁଝି ବି ନି ହେଇଥିତା ଆପଣମାନକେ କହ। ହେଥିର୍ଲାଗି ମୁଇଁ କାଁ ଯେ ମ୍ୟୁଟ୍ କରିଦେଇକିରି ମୋର୍ ଭଏସ୍କେ ଏଇଟା ଦେଇଦେଲି କହବ। ଆଉ ଆପଣମାନେ ଚାଲୁନ୍ ଦେଖୁନ୍ କେନ୍ତା କାଣା କରୁଛନ୍ ଆଗ୍କେ ଯେ।
ବି हमर ଘରଟା ଦିଶୁଛେ ଆଉ ଆଁଖ ଲୁମଲେ ବି ଦିଶୁଛେ, ଦିଶୁଛେ କି ନି ଦିଶବା? ହଁ ଆଉ ନି ଉତ୍ତର ଦଉଥିବ, ହେଲେ ବି ବତାବାର ଲାଗି ମତେ ଭଲ ଲାଗବା, ସତେ କି ନା? ଆଉ ଗଣେଶ ମୂର୍ତ୍ତି ଲେଖେ ବସି ଦେଇଥିଲେ ହେବା କି ହେସି ନି ହୁଏ? ଆନ୍ସର ଦେବ, ଆନ୍ସର। ମୁଇଁ କ୍ୱେଶ୍ଚନ୍ କରୁଛେ ମାନେ ତୁମେ ମତେ ଯେନ୍ଟା ଜାଣିଛ ତୁମେ କହିବାର କଥା ହେ କି ନୁହେଁ? ତ ଆମେ ପିତାମାତାକେ ନେଇଥିବେ ହେଲେ, ଯାହାର ପିତାମାତା ନେଇଥିବେ, ସମସ୍ତଙ୍କର ତ ନେଇ ନା, ହେଲେ ଯାହାର ନେଇଥିବା ଭାବ ଯେ ମା ବାପା ଆମର ସାମ୍ନାରେ ଠିଆ ହେଇଛନ୍ ଆଉ ତାହାକେ ଧରିତ୍ରୀ ମାରେ ତୁମେ ପ୍ରଣାମ କରି କହିବ, ହେ ପିତାମାତା, ମୋର ଯଦି କିଛି ଦୋଷ ପାପ ଥିବା କ୍ଷମା କରିବ, ଆଜି ଦିନରେ ମୋର ଭାଗ୍ୟ ସୌଭାଗ୍ୟରେ ପରିଣତ କରିବ, ମୋର ମନୋକାମନା ସିଦ୍ଧି କରିବ କହିବ। ହେଲା, ଏଇ ଜିନିଷଟା ଜାଣିଥ, ତାରପରେ ତୁମେ ପ୍ରଣାମ କରିଦେବ, ସାରିଲ, ତାରପରେ କ୍ଷମା ଶକ୍ତି ପ୍ରାର୍ଥନା କରିବ, ତିନିଟା ହେଲା।
ଆଉ ଟିକେ ଦେଖ।
ଜରି
ହୁଁ।
ଏଟା ଟିକେ କିଛି ଲାଗ୍ସି, 500 ଟଙ୍କା ଲାଗ୍ସି ତୁମର।
ସଂସାରରେ ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ, ଶିବ ପାର୍ବତୀ, ହେ ଗୁରୁ ପିତା ମାତା, ତୁମର ଆଶୀର୍ବାଦରୁ ଆମର ଭବିଷ୍ୟତ ସମ୍ପୂର୍ଣ୍ଣ ଖୁସିର ଚମତ୍କାର ହଉ। ଆମେ ଇହ ଜନ୍ମରେ ପର ଜନ୍ମରେ ଯେଉଁ ଦୋଷ ପାପ କରିଛୁ, ଆମର ଦୋଷ ପାପ କ୍ଷମା କରି ଆମର ଭାଗ୍ୟକୁ ଖୁସିର ଚମତ୍କାର କରିଦିଅ। ଆଜି ଆମେ ସମସ୍ତେ ଏହି ମହାଯଜ୍ଞରେ ତୁମକୁ ପ୍ରାର୍ଥନା କରୁ।
ପଥର ଦେଇଦେବ। ହଁ, ନାଟକ ଓମ୍ ନାମ ପାଦ ପର୍ଯ୍ୟନ୍ତ ତାଙ୍କର ସମସ୍ତ କାର୍ଯ୍ୟ। ଓମ୍
ଏଇଟା ଦେଖୁନ୍, ଆମର ରନ୍ଧେନ୍ ଡ୍ୟୁଟି ପାଇଯାଇଛୁଁ ଆମେ ତିନି ବହେନ। ରେଷ୍ଟୁରାଣ୍ଟ କହେସନ୍ କି ହୋଟେଲ କହେସନ୍, ଏନ୍ତା ହୋଟେଲ ଠାନେ ରନ୍ଧାବଢ଼ା ହଉଛେ। ଏଇଟା ଦେଖୁନ୍, ରନ୍ଧାବଢ଼ା ହଉଛେ। ଆଉ ଆମର୍ ପୁଚକୁ ଇଟା ଦେଖୁନ୍, ସେ କାଣା କରୁଛେ। ଏ ନାନୀ, ନାନୀ, ନାନୀ। ପସନ୍ଦ ଆଉ ଏଇଟା ଦେଖୁନ୍, କାଁ କହେସନ୍, ପୂଜା ସରିଲା, ମାନେ ସରିଥିଲା ନ। ଆଉ ଏଇଟା ଗୁରୁ କହିଲେ ଟିକେ ଭାତ ରାନ୍ଧିଦେବ, ଦୁରିଆ ଦୁରିଆନୁ ଆସିଛନ୍ ସେମାନେ ଖାଇକିରି ଯିବେ କହିକିରି କହିଲେ। ଆଉ ଯେନ୍ ମାନକେ କାଁ କହେସନ୍ ରିକ୍ସ ଦେଇଥିଲେ ରାନ୍ଧବା ଲାଗି, ସେମାନେ କିନି ସେଦିନ ନି ଆସି କହ ସେ ମାତା ଗିରା। ବେଲେ ଏଇଟା ଆମେ ଥିଲୁ ବେଲେ ଏଇଟା ଆମକୁ ଯାଅ ରାନ୍ଧିଦେବ କହିଲେ। ବେଲେ ଗୁରୁ ଆଜ୍ଞା ପାଳନ ନି କଲେ ଫେର୍ କେନ୍ତା ହେବା? ସେଥିର୍ ଲାଗି କାଁ କହେସନ୍ ଯେ ଏଇଟା ଆସିକିରି ତିନି ବହେନ ଟିକେ ରାନ୍ଧି ଦଉଛୁଁ। ଆଉ ଏଇଟା ଦେଖୁନ୍, ଟମାଟର ଖଟ୍ଟା ରାନ୍ଧୁଛେ ମୋର୍ ବହେନ। ଆଉ ଇଆଡ଼େ ମୁଇଁ ଭାତ ଛାନିଦେଲିନ। ଆଉ ଇଆଡ଼େ ଆମର୍ ଅଛନ୍ ଦୁଇଟା ଦୁଇ ମାଝି। ଦେଖ, ଆମର୍ ସୃଷ୍ଟି ତ ପୁରା ଉତରିକିରି ଖେଲବାର୍ କେ ଯେନ୍ତା ହଉଛେ ଯେ ନି କହନ। ଆଉ ଗହତି ଫେର୍ ପୁରା ପିଚ ପିଚେ ଯାଉଛେ କହବ, ଏନ୍ତା ଏ। ଆଉ ଏଇଟା ଆମେ ବି ଖାଇକିରି ଯେତେ ଯିମୁ କହ। ଆଉ ଏଇଟା ହୋଟେଲଟେ ଥିଲା, ଏଇ ହୋଟେଲକେ ବନ୍ଦ କରାହେଇଛେ। ଆଉ ଏଠାନେ ଯେତେ ଗୁରୁମନର୍ ଲାଗି ରନ୍ଧା ହେଇସି, ଯେନ୍ ଦୁରିଆ ଦୁରିଆନୁ ମାତା ଭକ୍ତମାନେ ଆଏସନ୍, ସେଗୁରା ବି ଖାଇକିରି ଯାଇସନ୍, ଦୁରିଆନୁ ଆଏସନ୍ ଗିରା କହ। ଆଉ ଏଇଟା ଦେଖୁନ୍, ରନ୍ଧା ବଢ଼ା ଆମର୍ ଚାଲୁଛେ। ଆଉ କାଁ କହେସନ୍, ଜଣେ ଘଣ୍ଟା ସଲଟା କଲେ ଆଉ ଜଣେ ବି ଘଣ୍ଟା ସଲଟା କରୁଛେ। ଆଉ ଭାତ ହେଇକିନି ଜହ ହେଇଯାଇଥିଲା ନ, ଇଟା ଭଜା ଉତରେଇଥିଲୁ ନ କହ। ଆଉ କାଁ କହେସନ୍ ଯେ ଦାଏଲ୍। ଆଉ ଏଇଟା କିନ୍ତୁ ଭଏସ୍ ଓଭର୍ ଦେଲା ବେଲେ କିନ୍ତୁ ଦୁଇ ବାପ ଟିକେ କଥା ହଉଛନ୍, ଟିକେ ଆଉଥିବ ତାଙ୍କର୍ ଆୱାଜଟା। ଆଉ ଏଇଟା ଦେଖୁନ୍, ଆମର୍ ସୃଷ୍ଟିକେ ମୋବାଇଲ୍ ଧରେଇଦେଲେ ବି ସେ କେନ୍ତା ରକମ୍ କରୁଥିଲା କହବ। ଆଉ ଏଇଟା ବାହାର ଆଡ଼େ ଟିକେ ଯେନ୍ ଆଡ଼େ ଖାନା ପିନା କରସନ୍ କେନି, ସେ ଆଡ଼େ ଟିକେ ଏଇଟା ଭିଡ଼ିଓ କରିଦଉଥିଲା ମୋର୍ ବହେନ କହ। ଆଉ ଏଠାନେ ଖାନା ପିନା କରସନ୍, ଆଉ ଏଠାନେ ମିଟିଂ ବି କରସନ୍, ଆଉ ତାଙ୍କର୍ ଆସିଲେ ବସା ଉଠା ଯେତେ କରସନ୍ ଗୁରୁମାନେ। ଆଉ ଏଇଟା କାଁ କହେସନ୍ ଯେ ରନ୍ଧା ବଢ଼ା କଷା କରି ସାରିକିରି, ଖାନା ପିନା କରିକି ଏଇଟା ପଲେଇ ଆସ୍ନୁ ଆମେ ବସ୍ ବସିକିରି ଆମର ଗାଁ। ଆଉ ଆମେ ତିନି ବହେନ ଯାଇଥିନୁ ଏଇଟା କହ। ଆଉ ଆମର୍ ସୃଷ୍ଟି ଆଉ ସେ ବାବୁକେ ଆଉ ଶ୍ରୁତିକେ ଘରେ ଛାଡ଼ି ଦେଇଛୁ ମୋର୍ ମାନେ। ଆଉ କାଁ କହେସନ୍ ଯେ ଏଇଟା ହସ୍ତେ ଆସୁଥିନୁ କହବ ବସ୍ ଉପରେ। କାଁ କହେସନ୍ ଯେ ଗୁଟେ ଛୁଆଟା ଯେନ୍ତା ରକମ୍ କରୁଥିଲା କିନି, ସେଟାକେ କହି କହିକିରି ଏଇଟା ହସୁଥିନୁ କହବ। 10-12 ବର୍ଷର ଛୁଆଟେ କହବ, ସେ ପୁରା ନି କହ ଟୁକେଲ୍ ଛୁଆଟେ ଥିଲା, ଲେକିନ୍ କେନ୍ତା କରୁଥିଲା ଯେ ନି କହ, ଯେନ୍ତା ଏଟାକେ ତାର୍ ମୁଡ଼କେ ବତେଇ ବତେଇକିରି ଏକ୍ସର୍କେ କହୁଥିଲ, ହସୁଥିଲୁ କହେବ। ଆଉ ବେଶୀ ବଡ଼ ନି ଥାଇ, ଠିକ୍ ଜାନିକିରି ଥିଲା ବୋଲୁଥିଲି ସେଟା ମୁଇଁ। ଆଉ ଚାଲ ଫେର୍ ଯିମା ଘରକେ। ଆଉ ଭିଡ଼ିଓ ଏତ୍କି ନା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବେ।